ନାଇକାରେ ଅଫର୍ ଚାଲିଥିଲା ବାଇ ୱାନ୍ ଗେଟ୍ ୱାନ୍, ଆଉ ମୁଁ ଲିପଷ୍ଟିକ୍ ନେଇକି ଆସିଛି, ସେଇଟା ବି ଫେସେସ୍ କାନାଡ଼ାର, ଆଉ ବହୁତ ହି ବଢ଼ିଆ କଲର୍, ପିଙ୍କ କଲର୍। ଆଉ ମୁଁ ନେଇକି ଆସିଛି କମ୍ପାକ୍ଟ ନେଇକି ଆସିଛି, ଆଉ ମସ୍କରା ନେଇକି ଆସିଛି, ଲାଇନର୍ ନେଇକି ଆସିଛି, କାଜଲ ନେଇକି ଆସିଛି, ସବୁ ଆଣିଛି ଫେସେସ୍ କାନାଡ଼ାର ଆଉ ବହୁତ ବଢ଼ିଆ ଡିସକାଉଣ୍ଟରେ ନେଇକି ଆସିଛି। ବାଇ ୱାନ୍ ଗେଟ୍ ୱାନ୍ ମାନେ 50% ଡିସକାଉଣ୍ଟରେ। ମୋର ସବୁ ମେକଅପ୍ ସାମାନ ମୋ ଦିଦିର ଫଙ୍କସନ୍ ଯାଇଥିଲି, ସେଥିରେ ଏପଟ ସେପଟରେ ହଜିଯାଇଛି, ସେଥିପାଇଁ ମୁଁ ଅର୍ଡ଼ର କରିଛି ଆଉ ବହୁତ ବଢ଼ିଆ ଡିସକାଉଣ୍ଟରେ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯାଉଛି ଫ୍ରେଶ୍ ହେଇକି ଆସେ, ସବୁ ଲଗେଇବି ଏବେ। କମ୍ପାକ୍ଟ ତ ଆହୁରି ବଢ଼ିଆ ଲାଗୁଛି ମୋତେ। ଏଇଟା ହେଉଛି କାଜଲଟା ମଗେଇଛି ମେବଲିନ୍ର, ବଢ଼ିଆ ବ୍ଲାକ୍ଟା, ଲାଇନର୍ଟା ଡାର୍କ ବ୍ଲାକ୍। ଏବେ ମୋର ସରିଗଲା। ଏବେ ମୁଁ ଯାଉଛି, ଆଜି କ'ଣ ଯାଉଛି ଡିନର୍ କ'ଣ କରିବି, ଲେଟ୍ ବି ହେଲାଣି। ମୁଁ ଆଜି କିଛି ପରିବାପତ୍ର ଅଫିସରୁ ଆସିଲା ବେଳକୁ ନେଇକି ଆସିନଥିଲି, ସେଥିପାଇଁ ଯାଉଛି ଟମାଟର ପୋଡ଼ା ପଖାଳ କରି ଖାଇବି। ଆଉ ବୁବୁଙ୍କର ତ ରୁଟି କ୍ଷୀର ସେ ଖାଇଦେବେ ଆଜି। ଆଜି ପଖାଳ ଖାଇବି। ତମେ ରୁଟି ଆଉ କ୍ଷୀର ଆଉ ଭଜା ତ ନାହିଁ ଆଉ। କୋଉଟା? ପଖାଳ ମୋର ପୁରା ରେଡ଼ି ହେଇଅଛି, ଫୁଲ୍ ପଖାଳ ଅଛି, ତା ସହିତ ମୋ ଟମାଟର ପୋଡ଼ା ବି ହେଇଗଲା।
ମୋର ସବୁଠୁ ପସନ୍ଦ ପଖାଳ ସହିତ ଆଳୁ ଟମାଟୋ ପୋଡ଼ା ଆଉ ଭଜା, ବଡ଼ିଚୁରା ମୋର ସବୁଠୁ ପସନ୍ଦ, ସେଥିପାଇଁ ମୁଁ ଆଜି ଶାନ୍ତିରେ ଖାଇବି।
ଏମିତି ଟେଷ୍ଟି ଲାଗିବ ହେଲା, ତମେ ବି ନ ଖାଇବ ନା ଖାଇବ ତାକୁ ହେଲା।
ଯଦି ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.